ଟୋକିଓ ପାରା ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସକାଳୁ ଆଉ ଦୁଇଟି ପଦକ ଆସିଛି। ସୁଟିଂରେ କମାଲ କରିଛନ୍ତି ଭାରତୀୟ ଖେଳାଳି। P4 mixed 50 metre ପିସ୍ତଲରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ମନୀଷ ନରୱାଲ। ସମାନ ଇଭେଣ୍ଟରେ ସିଂହରାଜ ରୌପ୍ୟ ପଦକ ହାସଲ କରିଛନ୍ତି। ମନୀଷ 218.2 ପଏଣ୍ଟ କରି ପ୍ରଥମ ସ୍ଥାନରେ ଥିବାବେଳେ ସିଂହରାଜ 216.7 ପଏଣ୍ଟ କରି ଦ୍ୱିତୀୟରେ ରହିଥିଲେ। ପାରା ଅଲିମ୍ପିକ୍ସରେ ସିଂହରାଜଙ୍କର ଏହା ଦ୍ୱିତୀୟ ପଦକ। ପୂର୍ବରୁ 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ପଦକ ହାତେଇଥିଲେ। ଏହି ମେଡାଲ ସହିତ ଭାରତର ପଦକ ସଂଖ୍ୟା 15ରେ ପହଞ୍ଚିଛି। ଭାରତ ପାଇଁ ଗୌରବ ଆଣିଥିବା ଏହି ଦୁଇ ସୁଟରଙ୍କ ଘର ଫରିଦାବାଦରେ। ପଦକ ଜିତିବା ପରେ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ପରିବାର ଲୋକେ ଏକାଠି ବସି ଟିଭିରେ ଏହି ମ୍ୟାଚ୍ ଦେଖୁଥିଲେ। ମେଡାଲ ଜିତିବା ପରେ ସମସ୍ତେ ସେଲିବ୍ରେଟ୍ କରିଥିଲେ। କ୍ୱାଲିଫିକେସନରେ ସିଂହରାଜ 536 ପଏଣ୍ଟ ସହିତ ଚତୁର୍ଥରେ ରହିଥିଲେ। ସେହିପରି ମନୀଷ 533 ପଏଣ୍ଟ ସହିତ ସପ୍ତମ ସ୍ଥାନରେ ରହିଥିଲେ। ମନୀଷ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତ ପାଇଁ ତୃତୀୟ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ମନୀଷଙ୍କ ପୂର୍ବରୁ ଅବନୀ ଲେଖାରା ଏବଂ ସୁମିତ ଅନ୍ତିଲ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି।
अब मैच अपने घर में चल रहा है। मैच अब मैच इंडिया का।